ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି 56 ଭୋଗ ମଧ୍ୟରୁ ଆଉ ଗୋଟିଏ ଭୋଗର ରେସିପି, ଯାହାର ନାଁ ହେଉଛି ହଂସକେଳି। ଏହି ହଂସକେଳି ବନେଇବା ବହୁତ ହି ସହଜ। ଆପଣ ଚାହିଁଲେ ଯେକୌଣସି ପୂଜା ପର୍ବରେ ଘରେ ଭୋଗ ପାଇଁ ଆପଣ ଏହି ହଂସକେଳି ପ୍ରସ୍ତୁତ କରିକି ଭୋଗ ରୂପରେ ବ୍ୟବହାର କରିପାରିବେ, ଭୋଗ ଲଗାଇ ପାରିବେ ଠାକୁରଙ୍କ ପାଖରେ। ଏହାର ପ୍ରସ୍ତୁତି ପ୍ରଣାଳୀ ବି ବହୁତ ସହଜ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଏଇ ରେସିପି। ଏଇ ରେସିପି ବନେଇବା ପାଇଁ ମୁଁ ପ୍ରଥମେ 2 କପ୍ ବିରି ଡାଲିକୁ ଭଲ ଭାବରେ ବତୁରେଇକି ଭିଜେଇକି ରଖିଦେଇଥିଲି 4-5 ଘଣ୍ଟା। ବିରି ଡାଲି ଭଲ ଭାବରେ ବତୁରି ଯିବା ପରେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇକି ଆଉ ସେଥିରେ 4-5ଟି ଛୋଟ ଛୋଟ ଖଣ୍ଡ ଅଦା ଦେଇକି ଭଲ ଭାବରେ ତାକୁ ଫାଇନ୍ ମାନେ ପୁରା ଭଲ ଭାବରେ ଚିକଣ କରିକି ଏଠି ଗ୍ରାଇଣ୍ଡିଙ୍ଗ କରିନେଲି ଏବଂ ବିରି ବଟାଟାକୁ ଏଠି ମୁଁ ଗୋଟେ ଜାଗାରେ ଦେଖନ୍ତୁ ବାହାର କରିନେଉଛି। ତ ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରିନେଲି ସ୍ୱାଦ ଅନୁସାରେ ଲୁଣ ଏବଂ ବିରିଟାକୁ ଆମେ ଭଲ ଭାବରେ ଏହିପରି ଭାବରେ ହାତରେ ଦେଖନ୍ତୁ ଭଲ ଭାବରେ ଫେଣ୍ଟି ଦେବା, ଯେଉଁଟାକି ଆମେ ଯାହାକୁ କହିଥାଉ ବିରିଟାକୁ ଫେଣେଇ ଦେବା ଭଲ କି। ପ୍ରାୟ 15-20 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଫେଣେଇ ଦିଅନ୍ତୁ, ଯାହାଦ୍ୱାରା କି ହଂସକେଳିଟା ଏକଦମ ସଫ୍ଟ ହେବ, ଖାଇବା ପାଇଁ ବି ଏହାର ଟେଷ୍ଟ ବହୁତ ବଢ଼ିଆ ରହିବ। ତ ବିରିଟାକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ଏହାକୁ ଘୋଡ଼େଇକି ମୁଁ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେଉଛି। ବେଶୀ ସମୟ ଏହାକୁ ରଖିବାନି, ପ୍ରାୟ ଅଧଘଣ୍ଟା ହିଁ ଯଥେଷ୍ଟ। ତାପରେ ଏଇଠି ଅଧଘଣ୍ଟା ହେଇଯାଇଛି। ଦେଖନ୍ତୁ ବିରିଟା ଭଲ ଭାବରେ ଯେହେତୁ ମୁଁ ଫେଣେଇ ଦେଇଥିଲି ଏକଦମ ସଫ୍ଟ ହେଇଯାଇଛି। ଏପଟେ ବସେଇ ଦେଇଛି ଗ୍ୟାସ୍ରେ ତେଲ। ତେଲ ଏଠି ଗରମ ହେଇସାରିଲାଣି। ଆପଣ ଚାହିଁଲେ ଏହାକୁ ଯେହେତୁ ଭୋଗ ପାଇଁ ଯଦି ପ୍ରସ୍ତୁତ କରୁଛନ୍ତି ତାହେଲେ ଏଇଟା ଘିଅରେ ହିଁ ପ୍ରସ୍ତୁତ କରନ୍ତୁ। ଏଠି ମୁଁ ତେଲ ବ୍ୟବହାର କରିଛି। ତ ତେଲ ହାଲକା କି ଗରମ ହେଇସାରିଲା ପରେ ଏଠି ଦେଖନ୍ତୁ ଛୋଟ ଛୋଟ ସାଇଜ୍ର ଏହିପରି ଭାବରେ ଆମେ ଛୋଟ ମାନେ ଆର ସେପ୍ଟା ଆମେ ବରା ଭଳି ବଡ଼ ବଡ଼ କରିକି ଛାଣିବାନି, ଛୋଟ ଛୋଟ ଗୁଲାବଜାମୁନ ଭଳିଆ ସେପ୍ କରିକି ଛୋଟ ଛୋଟ ଗୋଲ ଗୋଲ କରିକି ଏହାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫ୍ରାଏ କରିବେ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି ଏହାର, ହାଲକା ହାଲକା ଲାଲ ଲାଲ କଲର୍ ଆସିଛି। ଆଉ ଟିକେ ସମୟ ଆମେ ଏହାକୁ ଫ୍ରାଏ କରିବା, ଆଉ ଟିକେ ଲାଲ କରିକି। ତ ଏଇଠି ଦେଖନ୍ତୁ ଏକଦମ ପରଫେକ୍ଟ କଲର୍ ଆସିଯାଇଛି। ବର୍ତ୍ତମାନ ଏହାକୁ ଆମେ ବାହାର କରିନେବା ଗୋଟେ ଜାଗାକୁ। ତ ଏହିପରି ଭାବରେ ସେମ୍ ପ୍ରୋସେସ୍ରେ ବାକି ବରା ଗୁଡ଼ିକୁ ମଧ୍ୟ ଛୋଟ ଛୋଟ ସେପ୍ କରିକି ଫ୍ରାଏ କରିନେବା। ତାପରେ ଏଇଠି ଦେଖନ୍ତୁ ଗ୍ୟାସ୍ରେ ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି ଆଉ କଡ଼େଇରେ ଦେଇଦେଲି 1.5 କପ୍ ଗୁଡ଼ ଆଉ ସେଥିରେ ମୁଁ ଆଡ଼୍ କରିନେଉଛି ଅଧ କପ୍ ପାଣି ଏବଂ ଏହାକୁ ଆମେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇକି ଆର ଗୋଟେ ଶିରା, ପତଳା ଶିରା ପ୍ରଥମେ ପ୍ରସ୍ତୁତ କରିବା। ଏବଂ ଗୁଡ଼ରେ ମୁଁ ଏଠି ଦେଇଦେଉଛି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ। ଏହାକୁ ମୁଁ ଭଲ ଭାବରେ ଛେଚି ଦେଇଥିଲି, ଛେଚିକି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ଏଥିରେ ଦେଇଥିଲି, ଯାହାଦ୍ୱାରା ଏହାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ତ ଏଇଠି ଦେଖନ୍ତୁ ଗୁଡ଼ ଆଉ ପାଣି ଫୁଟିକି ହାତକୁ ଜଷ୍ଟ ତେଲ ଭଳିଆ ଟିକେ ଚିପଚିପା ଲାଗିଲେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଏକଦମ ଅଫ୍ କରିଦେବା ଏବଂ କଡ଼େଇଟାକୁ ତଳକୁ ଓହ୍ଲେଇ ନେବା। କଡ଼େଇଟା ଏଇଠି ଦେଖନ୍ତୁ ମୁଁ ତଳକୁ ଓହ୍ଲେଇ ଦେଲି। ବର୍ତ୍ତମାନ ଆମେ ଫ୍ରାଏ କରିକି ରଖିଥିବା ବରା ଗୁଡ଼ିକୁ କିମ୍ବା ହଂସକେଳି ଗୁଡ଼ିକ ଏଥିରେ ଦେଇଦେବା ଗୁଡ଼ରେ ଏବଂ ଭଲ ଭାବରେ ଟିକେ ଏପଟ ସେପଟ କରିକି ଓଲଟେଇ ଦେବା।
ବରା ଗୁଡ଼ିକୁ ଏଠି ଭଲ ଭାବରେ ଗୁଡ଼ ସହିତ ମିକ୍ସ କଲା ପରେ ମୁଁ ପୁଣି ଥରେ ଗ୍ୟାସ୍ରେ କଡ଼େଇକୁ ବସାଇ ଦେଇଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ କରିଦେଇଛି ଲୋ। ଲୋ ଫ୍ଲେମ୍ରେ ଆମେ ଆଉ ଟିକେ ନାକୁ ବରା ଆଉ ଗୁଡ଼କୁ ଭଲ ଭାବରେ ଟିକେ ପୁଣି ବସେଇବା ପ୍ରାୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ କି ଗୁଡ଼ଟା ଟିକେ ବହଳିଆ ଶିରା ଟାଇପ୍ର ନ ହେଇଯାଇଛି। ତ ଏଠି ଦେଖିପାରୁଥିବେ ଗୁଡ଼ ଆଉ ବରା ମିଶିକି ତା'ର କେତେ ସୁନ୍ଦର ବହୁତ ବଢ଼ିଆ କଲର୍ ଆସିଯାଇଛି। ବର୍ତ୍ତମାନ ଗ୍ୟାସ୍କୁ ମୁଁ ଅଫ୍ କରିଦେଲି ଏବଂ ହାଲକା ଟିକେ ଥଣ୍ଡା ହେଲା ପରେ ଏହାକୁ ଗୋଟେ ଜାଗାକୁ ଏଠି ଦେଖନ୍ତୁ ମୁଁ ବାହାର କରିନେଉଛି। ତ ଭୋଗ ପାଇଁ ହଂସକେଳି ଏଠି ଏକଦମ ରେଡ଼ି ହେଇଯାଇଛି। ଆଶା କରୁଛି ଏ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ କମେଣ୍ଟସରେ ନିଜର ମତାମତ ନିଶ୍ଚୟ ଜଣାଇବେ।